ରାଷ୍ଟ୍ରପତିଙ୍କଠାରୁ ମିଳିଲାନି ରାଜକ୍ଷମା। ପୁନଃ ଡେଥ୍ ୱାରେଣ୍ଟ ଜାରି କଲେ ପଟିଆଲା ହାଉସ୍ କୋର୍ଟ। ଫେବୃଆରୀ 1କୁ ଘୁଞ୍ଚିଲା ଫାଶୀ ତାରିଖ। ସକାଳ 6ଟାରେ ଚାରି ଦୋଷୀଙ୍କୁ ଦିଆଯିବ ଫାଶୀ। ତାରିଖ ପରେ ତାରିଖକୁ ନେଇ ନିର୍ଭୟାଙ୍କ ମା ଅସନ୍ତୁଷ୍ଟ। ମୋ ସରକାରକୁ ସକ୍ରିୟ କରିବା ପାଇଁ ଶପଥ। ଆଇଏଏସ୍ ସମ୍ମିଳନୀରେ ଜିଲ୍ଲାପାଳ, ସଚିବ ଓ ମନ୍ତ୍ରୀଙ୍କୁ ଶପଥ ପାଠ କରାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ଗଣତନ୍ତ୍ରରେ ଜନତା ପ୍ରକୃତ ମାଲିକ। ଲୋକଙ୍କୁ ଉତ୍କୃଷ୍ଟ ସେବା ଓ ଉତ୍ତମ ବ୍ୟବହାର ପ୍ରଦର୍ଶନ ପାଇଁ ପରାମର୍ଶ। ରାଜ୍ୟ ବିଜେପି ନୂଆ ସଭାପତିଙ୍କ ନୂଆ ସଂକଳ୍ପ। କହିଲେ, ଟିମ୍ ସ୍ପିରିଟ୍ ନେଇ ଚାଲିବେ, ଲୋକଙ୍କ ପାଖରେ ପହଞ୍ଚାଇବେ ମୋଦି ସରକାରଙ୍କ ଅନୁଦାନ। ରାଜ୍ୟ କାର୍ଯ୍ୟାଳୟରେ ସମୀରଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଦାୟିତ୍ୱ ହସ୍ତାନ୍ତର କଲେ ବିଦାୟୀ ସଭାପତି ବସନ୍ତ ପଣ୍ଡା। ପୁଣି ପଦାରେ ପଡ଼ିଲା କନ୍ଦଳ। ସଂଗଠନ ସୁଦୃଢ଼ ପାଇଁ କଂଗ୍ରେସ ଭବନରେ ବୈଠକ, ବାହାରେ ବିରୋଧ, ହୋହଲ୍ଲା। ନିଲମ୍ବନର ଦୃଢ଼ ପ୍ରତିବାଦ କଲେ ଇତିଶ ଓ ସମର୍ଥକ। ନିରଞ୍ଜନ କହିଲେ, ଏଆଇସିସି ନିଷ୍ପତ୍ତି ପରେ କିଛି କରିବାର ନାହିଁ। ଲାଗିଲା ବିଜୁଳି ଝଟକା, ଏବେ ବିଲ୍ ଭରିବା ପାଇଁ କାଉଣ୍ଟରରେ ଲମ୍ବା ଲାଇନ୍। ଦ୍ୱିତୀୟ ଦିନରେ ଚାଲିଲା ସେସୁର ତନାଘନା। ବିଲ୍ ଆଦାୟ ସହ ଖିଲାପୀଙ୍କ କନେକ୍ସନ କଟା। ଯନ୍ତ୍ରୀ କହିଲେ, ସମସ୍ୟା ଥିଲେ ଅଫିସ ଆସ। କଲବଲ କରୁଛି କୁହୁଡ଼ି। ବିଳମ୍ବିତ ରାତିରୁ ସକାଳ 9ଟା ଯାଏ ଦିଶୁନି ମୁହଁକୁ ମୁହଁ। ଉପକୂଳରୁ ପଶ୍ଚିମ ଜୀବନଯାତ୍ରା ବ୍ୟାହତ। କେନ୍ଦ୍ରାପଡ଼ା ରାଜନଗର ସମୁଦ୍ରରେ 5 ଘଣ୍ଟା ଫସିଲା ଲଞ୍ଚ। ପାଣିପାଗ ବିଭାଗ କହିଲା, ଆହୁରି 5 ଦିନ ରହିବ ପ୍ରଭାବ। ରାଜକୋଟ ଦିନିକିଆରେ ଭାରତର ବିଶାଳ ସ୍କୋର। ଶତକରୁ ଅଳ୍ପକେ ବଞ୍ଚିଲେ ଧାୱନ। ବିରାଟ ଓ ରାହୁଲଙ୍କ ଧୂଆଁଧାର ବ୍ୟାଟିଂ। ବିଜୟ ଲକ୍ଷ୍ୟ 341 ରନ୍ର ପିଛା କରୁଛି ଅଷ୍ଟ୍ରେଲିଆ।